ତିତ୍‌ଲି ମାଡ଼ରେ ଧାନ ଫସଲ ଚିତ୍। ଗଜପତି ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଧାନ ଫସଲ ନଷ୍ଟ। ଝଡ଼ ସାଙ୍ଗକୁ ବର୍ଷା ଧାନ ଫସଲ ନଷ୍ଟ କରିଦେଇଛି। ଏଥର ପାଗ ଅନୁକୂଳ ଏବଂ ଭଲ ବର୍ଷା ହୋଇଥିବାରୁ ଧାନ ଚାଷ ବି ଭଲ ହୋଇଥିଲା। କିନ୍ତୁ ତିତ୍‌ଲିର ତାଣ୍ଡବ ଚାଷୀଙ୍କ ଆଶାକୁ ଧୂଳିସାତ କରିଛି। ଜିଲ୍ଲାପାଳ କହିଛନ୍ତି, କ୍ଷତି ଆକଳନ ପରେ ସରକାରଙ୍କୁ ଦିଆଯିବ ରିପୋର୍ଟ।
ତିତ୍‌ଲି ଦେଇଛି ଦୁଃଖ, ଚାଷୀଙ୍କ ଆଶା ଧୂଳିସାତ। ଉଜୁଡ଼ି ଯାଇଥିବା ଏ କ୍ଷେତ କହୁଛି ବାତ୍ୟା ପରେ ଗଜପତି ଜିଲ୍ଲାରେ କେମିତି ଧୋଇଯାଇଛି ଧାନ ଚାଷ। ଏଥର ଭଲ ବର୍ଷା ହୋଇଥିବାରୁ ଭଲ ଧାନ ଫସଲ ଅମଳ ପାଇଁ ଆଶା ରଖିଥିଲେ ଚାଷୀକୂଳ। କିନ୍ତୁ ବାତ୍ୟାର ପବନ ଓ ବର୍ଷା ଶୁଆଇ ଦେଇଛି ଧାନ ଗଛ। ପଚି ସଢ଼ି ନଷ୍ଟ ହୋଇଯାଇଛି ଏକର ଏକର ଜମିରେ ଧାନ ଫସଲ।
ସବୁ ବୁଡ଼ିକିରି ମଣିଷ ବୁଡ଼ାଣି ପାଣି ଧାନ ଉପରେ ରହିଲା। ଆଉ କ'ଣ ଆମେ ମରିବୁ ନା ସରିବୁ? ଆମେ ଯାହାଠୁ ତାଠୁ ଧାର କରିକିରି ଆମେ ଚାଷ କରିଥିଲୁ। ଆମେ ଆତ୍ମହତ୍ୟା କରିଦେବୁ ଆଜ୍ଞା।
ଆଉ 10-15 ଦିନ ଭିତରେ ଆମର ବିହନ ଉତ୍ପାଦନ ଆରମ୍ଭ ହୋଇଥାନ୍ତା। ଏହି ସମୟରେ ଯେଉଁ ବିପତ୍ତି ପଡ଼ିଲା, ଆଉ ନ ଦେଖିବା ଭଳିଆ ବିପତ୍ତି ବର୍ତ୍ତମାନ ପଡ଼ିଲା ଆମ ଜିଲ୍ଲାରେ ଆମ ଚାଷୀମାନଙ୍କ ପାଇଁ। ତେଣୁ ମୁଁ କିମ୍ବା ଆମ ଚାଷୀ ଭାଇମାନେ ଏ ଯେଉଁ ନଷ୍ଟ ବର୍ତ୍ତମାନ ସହିଛୁ, ତା ଆଗାମୀ ଦିନରେ ଭରିବାଟା ବହୁତ କଷ୍ଟ ହେବ।
ବାତ୍ୟା ଯୋଗୁଁ ଧାନ ଚାଷ ନଷ୍ଟ ହୋଇଥିବା କଥା ମାନିଛନ୍ତି ଜିଲ୍ଲାପାଳ। କହିଛନ୍ତି, କ୍ଷୟକ୍ଷତିର ଆକଳନ ପାଇଁ ପ୍ରାୟ 50ଟି ଟିମ୍ ପୁରା ଜିଲ୍ଲାରେ ଅନୁଧ୍ୟାନ କରୁଛନ୍ତି। ରିପୋର୍ଟ ଆସିବା ପରେ ରାଜ୍ୟ ସରକାରଙ୍କୁ ଦିଆଯିବ।
ଆମର ତିତ୍‌ଲି ବାତ୍ୟା ଯୋଗୁଁ ପାଖାପାଖି ପ୍ରିଲିମିନାରୀ ରିପୋର୍ଟ ଅନୁସାରେ ପାଖାପାଖି 40,000 ହେକ୍ଟର ଚାଷ ଜମି କ୍ଷୟକ୍ଷତି ହେଇଛି। ବର୍ତ୍ତମାନ ତାର ଆମର ଆକଳନ ଚାଲିଛି। ଟୋଟାଲ 50ଟା ଟିମ୍ ସେଥିରେ ଲାଗିଛନ୍ତି। ଆମର ରେଭିନ୍ୟୁ, ଏଗ୍ରିକଲଚର ମିଳିତ ଅଭିଯାନ, ହର୍ଟିକଲଚର ସମସ୍ତଙ୍କର ମିଶିକି ସେମାନେ ଦେଖୁଛନ୍ତି ଏବଂ 25% ସର୍ଭେ ଆମର ହେଇଗଲାଣି, ଡେଟା ଆସୁଛି, ଆମେ ତାକୁ କମ୍ପାଇଲ୍।
2013 ଫାଇଲିନ୍, 2014 ହୁଡହୁଡ ପରେ ବଡ଼ ବିପତ୍ତି ପଡ଼ିନଥିଲା ଗଜପତି ଜିଲ୍ଲାର ଚାଷୀକୂଳଙ୍କୁ। କିନ୍ତୁ ତିତ୍‌ଲି ମାଡ଼ରେ ଭାଙ୍ଗିଯାଇଛି ଚାଷୀଙ୍କ ମେରୁଦଣ୍ଡ। ଫସଲ ନଷ୍ଟ ପରେ ସରକାରୀ କ୍ଷତିପୂରଣକୁ ଚାହିଁ ରହିଛନ୍ତି ଚାଷୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।